ସାରା ଦେଶରେ ବହୁଛି ନିର୍ବାଚନୀ ହାୱା। ନିର୍ବାଚନୀ ଯେତେ ପାଖେଇ ଆସୁଛି, ସେତିକି ବଢ଼ିବାରେ ଲାଗିଛି ଉଷ୍ମତା। ଡୋର ଟୁ ଡୋର ବୁଲି ଭୋଟ ଭିକ୍ଷା କରୁଛନ୍ତି ସବୁ ଦଳର ହେଭିୱେଟ୍। ପିପିଲି ନିର୍ବାଚନ ମଣ୍ଡଳୀର ହେଭିୱେଟ୍ ନେତା ପ୍ରଦୀପ ମହାରଥୀଙ୍କ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସାମନ୍ତରାୟ ଟିକେଟ୍ ଫେରାଇବା ପରେ ପିପିଲି କଂଗ୍ରେସରେ ହତାଶ ଭାବ ଖେଳିଯାଇଛି। କଂଗ୍ରେସ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଛି। ଯୁଧିଷ୍ଠିର ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ ବୋଲି ଘୋଷଣା କରିବାରୁ ବିଜେଡି ଓ ବିଜେପି ଏହାର ଫାଇଦା ଉଠାଇବା ଚର୍ଚ୍ଚା ଜୋର ଧରିଛି। ଯୁଧିଷ୍ଠିରଙ୍କ ସ୍ଥାନରେ ପୁରୀ ଜିଲ୍ଲା ପିସିସି କାର୍ଯ୍ୟକାରୀ ସଭାପତି ଅଜିତ ମଙ୍ଗରାଜଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି।
କଂଗ୍ରେସରେ ଝଡ଼, କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଟିକେଟ୍ ପାଇଁ ଟିକେଟ୍ ଫେରାଇ ଦେଲେ ପିପିଲି କଂଗ୍ରେସର ହେଭିୱେଟ୍ ନେତା ଯୁଧିଷ୍ଠିର ସାମନ୍ତରାୟ। ଚଳିତ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିଥିଲେ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ କି କଂଗ୍ରେସ ଟିକେଟ୍ରେ ଲଢ଼ିବେ ନାହିଁ ବୋଲି ସିଧାସଳଖ ଘୋଷଣା କରିଛନ୍ତି ଯୁଧିଷ୍ଠିର। ଏହା ପଛର ରହସ୍ୟ ମଧ୍ୟ ଖୁଲାସା କରିଛନ୍ତି ଯୁଧିଷ୍ଠିର। ପିପିଲିରେ ସଂଗଠନ ଥାଇ ମଧ୍ୟ ଟିକେଟ୍ ଦେବାରେ ଜାଣିଶୁଣି ବିଳମ୍ବ କରିବା, ମୋତେ ଓ କର୍ମୀମାନଙ୍କୁ ପିସିସି ସଭାପତି ଅସମ୍ମାନ କରିବା, ଟିକେଟ୍ ପାଇଁ କୋଟି କୋଟି ଟଙ୍କା ଦେଲେ ଟିକେଟ୍ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଯୁଧିଷ୍ଠିର। ସିଧାସଳଖ ପିସିସି ସଭାପତିଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି। ଏହାଦ୍ୱାରା କଂଗ୍ରେସ ଦୁର୍ବଳ ହେବ ବୋଲି ଦଳୀୟ ନେତା ଅଭିଯୋଗ ଆଣିଛନ୍ତି।
କର୍ମୀମାନେ ସମସ୍ତେ ଏକାଠି ହେଇଥିଲୁ। ଆମ ପ୍ରିୟ ନେତା ଯୁଧିଷ୍ଠିର ସାମନ୍ତରାୟ ଯେ ସେ ବର୍ତ୍ତମାନ ଆମକୁ ଯେଉଁ ଡିସିସନ୍ ଦେଲେ, ଯେହେତୁ ତାଙ୍କୁ ଦଳ ଭିତରେ ଅଣଦେଖା କରାଗଲା, ତାଙ୍କ ପ୍ରତି ଅନ୍ୟାୟ କରାଗଲା, ସେଥିସକାଶେ ସେ ବର୍ତ୍ତମାନ ଦଳ ପ୍ରତି ତାଙ୍କର ବୈମାତୃକ ମନୋଭାବ ସୃଷ୍ଟି ହେଇ ଆଜି ସେ ଟିକେଟକୁ ପ୍ରତ୍ୟାଖ୍ୟାନ କଲେ। ଯଦି ଟିକେଟ ପ୍ରତ୍ୟାଖ୍ୟାନ କଲେ, ସେଠି ତାଙ୍କ ସହିତ ଆମେ ସମସ୍ତ କର୍ମୀ ସମସ୍ତେ ଅଛୁ ଏକାଠି।
ଦୀର୍ଘ ଦିନ ଧରି ଏଠି ଯେଉଁ ପାରମ୍ପରିକ ପ୍ରତିଦ୍ୱନ୍ଦିତା ବିଷୟରେ ଚାଲିଥିଲା ପିପିଲିର ରାଜନୀତି, ତେଣୁ ଦୁଇଟି ଯାକ ନେତା ସଦାବେଳେ ଏଠି ଶାସନ କରି ଆସିଛନ୍ତି ଏବଂ ତାଙ୍କ କବ୍ଜାରେ ପୁରା ଅଞ୍ଚଳକୁ ରଖିଥିଲେ। ଯେ ଏଠି ଏକଦମ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଛି ଏଇ ନିର୍ବାଚନରେ ଏଠି ରାଜନୈତିକ ସମୀକରଣ, ଯେ ଇଏ କିଭଳି ଭାବରେ ଏବଂ କେଉଁ ପରିସ୍ଥିତିରେ ବ୍ୟକ୍ତିଗତ କାରଣରୁ ବା କୌଣସି କାରଣରୁ ଏ ଯେଉଁ ଟିକେଟ୍ ଟିକେ ଫେରେଇଛନ୍ତି, ଏହାର ପ୍ରଭାବ ସଂଗଠନ ଉପରେ ନିଶ୍ଚିତ ପଡ଼ିବ ତାଙ୍କର।
ଦୁଃଖର ବିଷୟ, ଦୁଃଖରେ ଆମେ ଫେରାଉଛୁ ଯେ ଯେହେତୁ ଏଠି ଯୁଧିଷ୍ଠିର ସାମନ୍ତରାୟ କଂଗ୍ରେସଟାକୁ ବଞ୍ଚେଇ ରଖିଛନ୍ତି। ଆଜି ଯେଉଁମାନେ ଆସିଛନ୍ତି କଂଗ୍ରେସକୁ, ସେ ଜମି ମାଫିଆ ହୁଅନ୍ତୁ କି ଆଡ଼ଭୋକେଟ୍ ହୁଅନ୍ତୁ କି ଯେଉଁମାନେ ହୁଅନ୍ତୁ, ସେମାନଙ୍କର ଅବଦାନ କ'ଣ ଅଛି ଆପଣମାନେ ସାମ୍ବାଦିକ ଭାଇମାନେ ଜାଣିଥିବେ। କିନ୍ତୁ ଆମେ ଏତିକି ଦୁଃଖ ଲାଗୁଛି ଯେ କଂଗ୍ରେସଟାକୁ ମାନେ ପିପିଲି ଲାଙ୍ଗରେ ଡୁବେଇ ଦେଲେ।
ସେପଟେ ଯୁଧିଷ୍ଠିର ସାମନ୍ତରାୟଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ ଜଣାଇଛନ୍ତି ପୁରୀ ଜିଲ୍ଲା ପିସିସି କାର୍ଯ୍ୟକାରୀ ସଭାପତି ଅଜିତ ମଙ୍ଗରାଜ। ଟିକେଟ୍ ଦେବାରେ ବିଳମ୍ବ ହୋଇଥିବା କଥାକୁ ସେ ସ୍ୱୀକାର କରିଛନ୍ତି, କିନ୍ତୁ ଟିକେଟ୍ ପାଇଁ ଅର୍ଥ କାରବାର କଥାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଯୁଧିଷ୍ଠିରଙ୍କ ଏଭଳି ନିଷ୍ପତ୍ତି କଂଗ୍ରେସକୁ କ୍ଷତି ପହଞ୍ଚାଇବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଯୁଧିଷ୍ଠିର ସାମନ୍ତରାୟ ଆମର ପିପିଲି ନିର୍ବାଚନ ମଣ୍ଡଳୀର ଜଣେ ବରିଷ୍ଠ କଂଗ୍ରେସ ନେତା। ମୁଁ ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ ଜଣାଉଛି।
ଟିକେଟ୍ ପାଇଁ ଟିକେଟ୍ ଫେରାଇବା ଘଟଣା କଂଗ୍ରେସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC news.
Jagatsinghpur ଜିଲ୍ଲାରେ ବିଜେଡିରେ ଲାଗିଛି ଗୋଷ୍ଠୀ ବିବାଦ। ବିଜେଡି ଟିକେଟ୍ ବଣ୍ଟାକୁ ନେଇ ଉଗ୍ରରୂପ ନେଉଛି ପ୍ରତିବାଦ। ନବୀନ ନିବାସରୁ ଆରମ୍ଭ ହୋଇଥିବା ଅସନ୍ତୋଷ ଏବେ ଜଗତସିଂହପୁର ସହରରେ ପହଞ୍ଚିଛି। ତେବେ ଦେଖିବା କ'ଣ ରହିଛି ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଟିକେଟ୍ ବିବାଦ।
ଜଗତସିଂହପୁର ବିଜେଡିରେ ଦେଖାଦେଇଛି ଗୋଷ୍ଠୀ ବିବାଦ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ପ୍ରାର୍ଥୀ ଭାବେ ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ୍ ମିଳିଛି। ଏହାକୁ ନେଇ ଜଗତସିଂହପୁର ବିଜେଡି ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏହି ଆସନରୁ ବିଜେଡି ଟିକେଟ୍ ପାଇଁ ଯୁବ ବିଜେଡି ନେତା ଅମରେନ୍ଦ୍ର ସାଏ ଆଶାୟୀ ଥିବାବେଳେ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିଛି ଟିକେଟ୍। ତେବେ ଟିକେଟ୍ ନ ମିଳିବାରୁ ଅମରେନ୍ଦ୍ର ସାଙ୍କ ସହ ତାଙ୍କ ସମର୍ଥକମାନେ ଏକ ବିରାଟ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ଉପସ୍ଥାପନ କରିଛନ୍ତି।
ବିଚାର ପାଇଁ ଆବେଦନ କରିଛୁ। ଆଜି ସେ ସମୟ ନେଇଛନ୍ତି, ତେଣୁ ଆମର ବିଶ୍ୱାସ ଅଛି ସେ ନିଶ୍ଚିତ ଭାବରେ ଆମ କଥା ଶୁଣିବେ। ଆମେ ନବୀନ ବାବୁଙ୍କୁ ନିବାସକୁ ଯାଇକରି ଅନୁରୋଧ କରିକି ଆସିଛୁ।
ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସମସ୍ତ ସମିତି ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦଙ୍କ ସମେତ ଦଳୀୟ କର୍ମୀମାନେ ମଧ୍ୟ ପ୍ରଶାନ୍ତଙ୍କ ପ୍ରାର୍ଥିତ୍ୱକୁ ଗ୍ରହଣ କରିପାରୁନଥିବା ଦେଖିବାକୁ ମିଳିଛି। ତେଣୁ ମୁଖ୍ୟମନ୍ତ୍ରୀ ଏହି ଆସନ ପାଇଁ ପୁନର୍ବିଚାର କରି ଅମରେନ୍ଦ୍ରଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ସେ ତାଙ୍କ ପ୍ରାର୍ଥିତ୍ୱ ପରିବର୍ତ୍ତନ କରନ୍ତୁ। ଆମର ଅମରେନ୍ଦ୍ର ଦାସଙ୍କୁ, ଯେ ଆମ ସୁଖ ଦୁଃଖରେ ସାଥୀ ହେଇଛି ବା ଦଳରେ ଓତପ୍ରୋତ ଭାବେ ଜଡ଼ିତ ହେଇଛି, ସେଇଭଳି କ୍ୟାଣ୍ଡିଡେଟକୁ ଆମର ଦିଅନ୍ତୁ।
ଜନମାନସର ନେତାଙ୍କୁ ଯଦି ଅବହେଳା କରନ୍ତି, ତାହେଲେ ଆମେ 4ଟା ପରେ 5ଟା ବେଳକୁ ସମସ୍ତ କର୍ମୀ ଯେଉଁମାନେ ସରପଞ୍ଚ, PS member, councillor, ସଭାପତି ଏବଂ ୱାର୍ଡ଼ ସଭ୍ୟଠାରୁ ଆରମ୍ଭ କରି ସମସ୍ତେ ବସିବୁ।
ଏଭଳି ବିବାଦୀୟ ପରିସ୍ଥିତିରେ ଯଦି ପୁନର୍ବିଚାର କରାନଯାଏ, ତେବେ ଜଗତସିଂହପୁର ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କ ଜିତିବା କଷ୍ଟକର ହୋଇପଡ଼ିବ। ଜଗତସିଂହପୁରରୁ ରମାକାନ୍ତ ଦାସ, MBC news.
ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏବେ ସବୁ ଦଳ ପ୍ରସ୍ତୁତ। ତୃତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହାସହ ଦଳୀୟ କର୍ମୀଙ୍କ ସହ କରିଛନ୍ତି ନିଜର ଶକ୍ତି ପ୍ରଦର୍ଶନ।
ରାଜ୍ୟରେ ସାଧାରଣ ନିର୍ବାଚନକୁ ନେଇ ବଢ଼ିବାରେ ଲାଗିଛି ତାତି। ତୃତୀୟ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର ବିଭିନ୍ନ ଅଞ୍ଚଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସହ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳ ଲୋକସଭା ପାଇଁ କାମାକ୍ଷା ପ୍ରସାଦ ସିଂଦେଓ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଢେଙ୍କାନାଳ ସହରର ଗାନ୍ଧୀ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଢେଙ୍କାନାଳ ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଅଫିସରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ବେଶୀ ନ କହିକିରି ଲୋକକୁ ଛାଡ଼ିକି ସେ କ'ଣ ଚାହୁଁଛନ୍ତି? କଂଗ୍ରେସ ଇତିହାସ ହେଉଛି ଯାହା କହିଛୁ ଆମେ କରିକି ଦେଖେଇଛୁ। ସୁତରାଂ ଲୋକଙ୍କୁ ଏଇକ୍ଷଣି ଇଏ କରିବାକୁ ସେ କି ପ୍ରକାର ସରକାର ଚାହାନ୍ତି? ଯିଏ ଯାହା ପ୍ରତିଶ୍ରୁତି ଥାଏ ଯିଏ କରେ ସେମିତି ଦରକାର ନା ନାଇଁ? ସ୍ୱପ୍ନ ଦେଖିକିରି, ସ୍ୱପ୍ନ ଦେଖେଇକିରି, ସ୍ୱପ୍ନ ଦେଖିକିରି ଦେଇକିରି ପୁଣି 5 ବର୍ଷ ପରେ ନୈରାଶ୍ୟ ଭାବ ଆସିବ, ତାପରେ ପରିବର୍ତ୍ତନ କରିବେ। ଲୋକେ ହେଉଛନ୍ତି ବିଚାରପତି, ଆମେ ବିଚାରପତି ନୁହଁ।
ସେହିଭଳି ଜିଲ୍ଲାର ବିଭିନ୍ନ ଦଳର ବିଧାୟକ ପ୍ରାର୍ଥୀମାନେ ମଧ୍ୟ ନାମାଙ୍କନ ପତ୍ର ଭରିଛନ୍ତି। ବିଜେପିରୁ କୃଷ୍ଣଚନ୍ଦ୍ର ପାତ୍ର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡିରୁ ସୁଧୀର ସାମଲ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଭଦ୍ରକ ବାସୁଦେବପୁରରୁ ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଲୋକମାନେ ଅତିଷ୍ଠ ହୋଇଗଲେଣି। ପିଇବାକୁ ପାଣି ନାହିଁ, କ୍ଷେତକୁ ଜଳ ନାହିଁ, ଯୁବକମାନଙ୍କ ହାତକୁ କାମ ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି। ଗୋଟେ ଅରାଜକତା ଦେଖାଦେଇଛି ଢେଙ୍କାନାଳରେ, ଓଡ଼ିଶାରେ। ତେଣୁ ୟାକୁ ଲୋକମାନେ ଅନୁଭବ କଲେଣି ଆଉ ଲୋକମାନେ ୟାଙ୍କୁ ବିଦାୟ ଦେବା ପାଇଁ ଅଲରେଡ଼ି ମାଇଣ୍ଡ ମେକଅପ୍ କରିସାରିଛନ୍ତି।
ଯେଉଁ ଆଗାମୀ ଏପ୍ରିଲ 29 ତାରିଖ ନିର୍ବାଚନ ଆସୁଛି, ନିର୍ବାଚନ ପାଇଁ ସମସ୍ତ ସହଯୋଗୀ, ସମସ୍ତ ସମର୍ଥକ, ସମସ୍ତ ବିଜୁ ଜନତା ଦଳର ପ୍ରେମୀ ଭାଇ ବନ୍ଧୁ, ବରିଷ୍ଠ ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ନିବେଦନ କରୁଛି ଯେ ମୋତେ ଆଶୀର୍ବାଦ କରନ୍ତୁ।
ଆଗାମୀ ନିର୍ବାଚନ ପାଇଁ ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରିଛନ୍ତି ପ୍ରାର୍ଥୀ। ବିଭିନ୍ନ ଜନସମାବେଶ ଓ ରାଲି କରି ନିଜର ଶକ୍ତି ମଧ୍ୟ ପ୍ରଦର୍ଶନ କରୁଛନ୍ତି। ତେବେ ଏହି ନିର୍ବାଚନରେ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ ତାହା ସମୟ କହିବ। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ, ବାସୁଦେବପୁର ବୃନ୍ଦାବନ ଚନ୍ଦ୍ର ମହାନ୍ତି, MBC news.
ନିର୍ବାଚନୀ ତାରିଖ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଏହାରି ଭିତରେ ବିଭିନ୍ନ ଦଳର ପ୍ରାର୍ଥୀ ଆରମ୍ଭ କରିଛନ୍ତି ନାମାଙ୍କନ ପତ୍ର ଦାଖଲ। ସମ୍ବଲପୁର ଉପଜିଲ୍ଲାପାଳ ନିକଟରେ ରେଙ୍ଗାଲି ବିଧାନସଭା ପାଇଁ ବିଜେପି, ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ସମେତ ସମ୍ବଲପୁର ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ଜୟନାରାୟଣ ମିଶ୍ର ଏବଂ ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ନୀତିଶ ଗଙ୍ଗଦେବ ପ୍ରମୁଖ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ସମ୍ବଲପୁର ଲୋକସଭା, ବିଧାନସଭା ଓ ରେଙ୍ଗାଲି ବିଧାନସଭା ପାଇଁ ବିଜେପି, ବିଜେଡି, କଂଗ୍ରେସ ସହ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିଶାଳ ଶୋଭାଯାତ୍ରାରେ 15,000 ସମର୍ଥକ ଓ ଦଳୀୟ କର୍ମୀଙ୍କ ସହ ସହର ପରିକ୍ରମା କରିବା ପରେ ସମ୍ବଲପୁର ଲୋକସଭା ଆସନ ପାଇଁ ନୀତେଶ ଗଙ୍ଗଦେବ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହାଛଡ଼ା ସମ୍ବଲପୁର ବିଧାନସଭା ପାଇଁ ଜୟନାରାୟଣ ମିଶ୍ର ଓ ରେଙ୍ଗାଲି ବିଧାନସଭା ପାଇଁ ନାଉରୀ ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
2014ରେ ବି ମୁଁ ବିଗତ ଦିନମାନଙ୍କଠାରୁ ସବୁଠାରୁ ଅଧିକ ଭୋଟ ପାଇଛି, କିନ୍ତୁ ଅଧିକ ଭୋଟ ପାଇଥିଲେ ପରେ ବି ପରାଜିତ ହୋଇଛି। କାରଣ ସେ ଜାଗାରେ ଭୋଟ ସିଫ୍ଟିଂ ହେଲା, ଭୋଟ ସିଫ୍ଟିଂ ପାଇଁ ପରାଜିତ ହେଲି।
ଆଉ ମୁଁ ଭାବୁଛି ଏଥରକ ସମ୍ବଲପୁରବାସୀ ଅକଣ୍ଠିତ ସ୍ନେହ ଶ୍ରଦ୍ଧା ମୋତେ ଦେବେ।
ମା ସମଲେଶ୍ୱରରୁ ଆମେ ଦର୍ଶନ କରିକର ନାଉରୀ ଭାଇ ମୁଁ ଆଗରୁ ଜେନନ ଭାଇ ବି ଆସିଥିଲେ। ପୁରା ଆଶା ଅଛି, ମାରୁ ଆଶୀର୍ବାଦ ଅଛି କି ଆମେ ଏଥର Sambalpur Lok Sabha segment plus assembly ସେଗମେଣ୍ଟରେ ଆମେ ପରିବର୍ତ୍ତନ ଲୋକ ବି ଚାହୁଁଛନ୍ और ପୁରା ଦମରେ ବିଜେପି ଆସିବ।
ନିଶ୍ଚିତ ଭାବରେ ଇଏ ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ବିଗତ ଦିନମାନଙ୍କରେ ଯେଉଁ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେଉଁ 10 ବର୍ଷ ଧରି କଂଗ୍ରେସ ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରହିଛନ୍ତି, ତାଙ୍କ ଉପରେ ଲୋକ ଆସ୍ଥା ହରାଇ ସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିକୁ ପରିବର୍ତ୍ତନ କରିବା ପାଇଁ ଲୋକ ଚାହୁଁଛନ୍ତି।
ସେହିଭଳି ରେଙ୍ଗାଲି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ରୀନା ତନ୍ତି ମଧ୍ୟ ହଜାର ହଜାର ସମର୍ଥକଙ୍କ ସହ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହାଛଡ଼ା ରେଙ୍ଗାଲି ପାଇଁ କଂଗ୍ରେସ ପ୍ରାର୍ଥୀ ବାଳକୃଷ୍ଣ ରୋହିଦାସ ଓ ସ୍ୱାଧୀନ ପ୍ରାର୍ଥୀ ଜୟବ୍ରତ ଦେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ରେଙ୍ଗାଲିବାସୀଙ୍କର ଯାହା ଅସୁବିଧା ମାନେ ଅଛି, ସେସବୁର ସମାଧାନ କରିବା ପାଇଁ ମୁଁ ପ୍ରୟାସ କରିବି ଆଉ ରେଙ୍ଗାଲିକୁ ଗୋଟେ ନୂତନ ରେଙ୍ଗାଲି ରୂପେ ଗଠନ କରିବା ପାଇଁ ଚାହିଁବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ନବ ଦାସଙ୍କ ନେତୃତ୍ୱରେ।
ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ ଦେବି, ମୋତେ ଯୁବକ ହିସାବରେ ଟିକେଟ୍ ଦେଇଛନ୍ତି। ଯୁବକ ସମସ୍ୟା, ବେକାରୀ ସମସ୍ୟା, ପାନୀୟ ସମସ୍ୟା, ଅଞ୍ଚଳର ସବୁ ସମସ୍ୟା।
ସମ୍ବଲପୁର ନିର୍ବାଚନ ମଣ୍ଡଳୀର 35,000 ପରିବାର ଗରିବ ଭୂମିହୀନ, ତାଙ୍କର ପଟ୍ଟା ଏବଂ ଘର, ତାଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ମୋର ଯେଉଁ ସଂଘର୍ଷ ଚାଲିଛି, ସେଇ ଗରିବ ଖଟିଖିଆ ମଣିଷର ହକ୍ ପାଇଁ, ଅଧିକାର ପାଇଁ ମୁଁ ନିର୍ବାଚନ ଲଢ଼ୁଛି।
ପରବର୍ତ୍ତୀ ସମୟରେ ସମ୍ବଲପୁର ଆସନ ପାଇଁ ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।